ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମାଳିକା କିଏ ଲେଖିଥିଲେ। ଆମେ ତ ସମସ୍ତେ ପ୍ରାୟ ଜାଣି ସାରିଲେଣି ମାଳିକା କିଏ ଲେଖିଥିଲେ, କଣ ପାଇଁ ଲେଖିଥିଲେ। ତାର ଆମେ କିଛି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମାଳିକାର କିଛି ଅଂଶ ଜଣାପଡିଛି ଯେ ଅଚ୍ୟୁତାନନ୍ଦ ଦାସ ଏବଂ ପଞ୍ଚସଖାଙ୍କ ପରି ପୂଜ୍ୟ ଋଷିମାନଙ୍କ ଦ୍ଵାରା, ମହାପୁରୁଷଙ୍କ ଦ୍ଵାରା କରାଯାଇଥିବା ଭବିଷ୍ୟବାଣୀ ଯେପରି ପଥରରେ ଖୋଦିତ। ଏହି ପଙ୍କ୍ତି ଗୁଡ଼ିକ ସୂଚାଇ ଦିଏ ଯେ ଭବିଷ୍ୟତରେ ମାନବ ଜାତି ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ, ପର୍ବତ ଶିଖରରେ ପଦ୍ମ ଫୁଟିବା, ମେରୁ ଶିଖରରେ ଭୌଗୋଳିକ ସ୍ଥିତି ଓଲଟିଯିବା, ମେରୁ ଓଲଟିଯିବ, ଥଣ୍ଡା ପବନ ଅନୁଭବ କରୁଥିବା ଅଗ୍ନି ବର୍ଷା ହେବ, ବରଫ ଉତ୍ପାତ, ଯେମିତି ବରଫ ତରଳିଯିବ, ଏସବୁ ଭବିଷ୍ୟବାଣୀ ସତ ହେବ। ଶତାବ୍ଦୀ ପୂର୍ବେ ଭବିଷ୍ୟ ମାଳିକା ଗ୍ରନ୍ଥରେ ମଧ୍ୟ ଭବିଷ୍ୟବାଣୀ ଗୁଡ଼ିକ ବିଶ୍ୱବ୍ୟାପୀ ଘଟଣା ଗୁଡ଼ିକ ଘଟୁଥିବାରୁ, ମାନେ ଭବିଷ୍ୟ ମାଳିକା ଯାହା କିଛି ଲେଖା ହେଇଛି ସେଟା ଘଟିଛି ବୋଲି ଆମେ ସବୁ ଅନୁଭବ ବି କିଛି କରିଛେ। ତ ଘଟିଥିବାରୁ ଗୁରୁତ୍ୱ ଏସବୁ ଜିନିଷ ଆଜିକାଲି କୋରୋନା ପରଠୁ ଏଇ ଯୋଉ ମାଳିକା ପୁରା ଜୋରସୋରରେ ପ୍ରଚାର ଚାରିଆଡେ ଚାଲିଛି। ମାଳିକା ବିଷୟରେ, ଭବିଷ୍ୟ ପୁରାଣ ବିଷୟରେ ଜୋରସୋର ପ୍ରଚାର ଚାଲିଛି ବର୍ତ୍ତମାନ। ତ ତାର କିଛି ଗୁରୁତ୍ୱ ପାଇବାକୁ ମଧ୍ୟ ଲାଗିଛି। ଭବିଷ୍ୟବାଣୀ ଏବଂ ଭବିଷ୍ୟବାଣୀରେ ପରିପୂର୍ଣ୍ଣ ଏହି ବିଶ୍ୱରେ ଭବିଷ୍ୟ ମାଲିକାନା ଏହାର ମାଳିକାର ଏହାର ଉଲ୍ଲେଖନୀୟ ସଠିକତା ପାଇଁ ଭିନ୍ନ। ମାଳିକା ତାର ଉଲ୍ଲେଖନୀୟ ସଠିକତା ପାଇଁ ମଧ୍ୟ ଭିନ୍ନ। ପଞ୍ଚସଖା କିଏ ଆମେ ଫାଷ୍ଟ ଜାଣିବା। ଚାରିଟି ଯୁଗର ପ୍ରତ୍ୟେକ ଶେଷରେ ଯେତେବେଳେ ଭଗବାନ ମହାବିଷ୍ଣୁ ଅବତାର ଗ୍ରହଣ କରନ୍ତି, ତାଙ୍କ ସହିତ ତାଙ୍କର ପାଞ୍ଚ ଜଣ ସାଥୀ ପଞ୍ଚସଖା ମଧ୍ୟ ଥାଆନ୍ତି, ଯେଉଁମାନେ ତାଙ୍କ ଅଂଶରୁ ଜନ୍ମ ନିଅନ୍ତି ଏବଂ ପ୍ରତ୍ୟେକ ଯୁଗରେ ଭିନ୍ନ ଭିନ୍ନ ନଶ୍ୱର ଶରୀର ଗ୍ରହଣ କରନ୍ତି। ପଞ୍ଚସଖା ଭଗବାନ ମହାବିଷ୍ଣୁଙ୍କୁ ପୃଥିବୀରେ ଧର୍ମକୁ ପ୍ରତିଷ୍ଠା କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ସତ୍ୟ ଯୁଗରେ ପଞ୍ଚସଖା ମାନଙ୍କର ଆମେ ବିବରଣୀ ଦେଖିବା। ସତ୍ୟ ଯୁଗରେ ଏମାନେ ଥିଲେ କୃପାଜଳ, ନାରଦ, ମାର୍କଣ୍ଡେୟ, ଗାରୁଭବା, ସ୍ୱୟମ୍ଭୁ। ତ୍ରେତୟା ଯୁଗରେ ନଳ, ନୀଳ, ହନୁମାନ, କଣ ଜାମ୍ବବ, ତାପରେ ସୁଷେଣ। ଦ୍ୱାପର ଯୁଗରେ ସୁଦାମା, ଦାମ, ସୁବଳ, ସୁବାହୁ, ଶିବଚ। ତ ସେମିତି କଳି ଯୁଗରେ ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଶିଶୁଆନନ୍ଦ ଦାସ। ତ ଏମାନେ ପଞ୍ଚସଖା ନାମରେ ଖ୍ୟାତ। ତାପରେ ଦ୍ୱାପର ଯୁଗରେ ପଞ୍ଚସଖା ଦାମ, ସୁଦାମା, ସୁବଳ, ସୁବାହୁ ଓ ଶିବଚ ନାମରେ ପୁନର୍ବାର ଜନ୍ମଗ୍ରହଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ଧର୍ମ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲେ। ପୁନର୍ବାର ଯୁଗର ସମାପ୍ତ ହେବାର ପ୍ରାୟ 500 ବର୍ଷ ପୂର୍ବରୁ କଳି ଯୁଗରେ ଭଗବାନ ମହାବିଷ୍ଣୁଙ୍କ ପାଞ୍ଚ ଜଣ ସାଥୀ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ଦାସ, ଶିଶୁଆନନ୍ଦ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଏବଂ ବଳରାମ ଦାସ ଭାବରେ ଜନ୍ମଗ୍ରହଣ କରିଥିଲେ। ସର୍ବୋପରି ପ୍ରଭୁଙ୍କ ନିର୍ଦ୍ଦେଶରେ ପଞ୍ଚସଖା ସାମୂହିକ ଭାବରେ ମାନେ ମାଳିକା ସଂକଳନ ମଧ୍ୟ କରିଥିଲେ। ପଞ୍ଚସଖାଙ୍କର ପରିଚୟ କଣ ଆମେ ଜାଣିଛେ, ଆଉ ଥରେ ଟିକେ ଆମେ ଜାଣିବା ପଞ୍ଚସଖାଙ୍କର ପରିଚୟ। 16ଶ ଶତାବ୍ଦୀରେ ଏମାନଙ୍କର ସବୁ ଚାଲିଥିଲା, ପଞ୍ଚସଖା ମାନଙ୍କର, ମହାପୁରୁଷ ମାନଙ୍କର ସମୟ ଚାଲିଥିଲା। 16ଶ ଶତାବ୍ଦୀରେ ଓଡ଼ିଶାରେ ପାଞ୍ଚ ଜଣ ମହାନ ସନ୍ଥ ଆବିର୍ଭାବ ହୋଇଥିଲେ, ଯେଉଁମାନେ ସାମୂହିକ ଭାବରେ ପଞ୍ଚସଖା ଭାବରେ ଜଣାଶୁଣା। 1450ରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ ବାସ କରୁଥିବା ଏହି ପାଞ୍ଚ ବନ୍ଧୁ ବା ପଞ୍ଚସଖା ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଜ୍ଞାନରେ ପରିପୂର୍ଣ୍ଣ ଥିଲେ। ସେମାନେ ପରମ ନିରାକାର ଈଶ୍ୱରଙ୍କ ସହିତ ନିରନ୍ତର ସୂକ୍ଷ୍ମ ସମ୍ପର୍କରେ ଥିଲେ ଏବଂ ସେମାନେ ଭବିଷ୍ୟ ମାଳିକା ଉପରେ ସେମାନଙ୍କୁ ଦିଆଯାଇଥିବା ବିଭିନ୍ନ ଭବିଷ୍ୟବାଣୀକୁ ଉପହାର ସହିତ ଲେଖିଥିଲେ, ଉତ୍ସାହର ସହିତ ଲେଖିଥିଲେ। ମହାନ ଦ୍ରଷ୍ଟବ୍ୟ ଅଚ୍ୟୁତାନନ୍ଦ ଦାସ ପ୍ରତ୍ୟେକ ପଞ୍ଚସଖାଙ୍କ ଦିବ୍ୟ ଗୁଣ ବିଷୟରେ ମଧ୍ୟ ଲେଖିଛନ୍ତି। ମାନେ ଅନନ୍ତ, ଶିଶୁ ଅନନ୍ତ କେମିତି ଗାର କାଟି ଜାଣନ୍ତି, ଆଗମ ଭବିଷ୍ୟତ କେମିତି ଜାଣିଛନ୍ତି, ତ ଏଇସବୁ ବିଷୟରେ ଲେଖା ହେଇଛି। ତ ସନ୍ଥ ଅଚ୍ୟୁତାନନ୍ଦ ଦାସ ତାଙ୍କୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥିଲା। ସେ 1485 ମସିହାରେ ଭାରତର ଓଡ଼ିଶାର ଯୋଉ କଟକ, କେନ୍ଦ୍ରାପଡ଼ା, ସେ କଟକ ଜିଲ୍ଲାର ତିଳକଣା ଗ୍ରାମରେ ସେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ପଦ୍ମାବତୀ ଔଷରେ ଜନ୍ମଗ୍ରହଣ କରିଥିଲେ। ମହାନ ଋଷି ଅଚ୍ୟୁତାନନ୍ଦ ଦାସ 1,85,000 ପୁସ୍ତକ ରଚନା କରିଥିଲେ ବୋଲି ମଧ୍ୟ ଲେଖା ଅଛି। ତାଙ୍କ ନିଜ ମାଳିକାରେ ସେ ଲେଖିଛନ୍ତି 1,85,000 ଗ୍ରନ୍ଥ ଲେଖିଛନ୍ତି ବୋଲି। ଗୋଟିଏ ବର୍ଷ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରେ ସେ ନେମାଳ ପୀଠରେ ବସି ସମାଧି ନେଇଥିଲେ ଏବଂ ପୂର୍ଣ୍ଣିମାରେ ନିଜ ଇଚ୍ଛାରେ ସେ ସମାଧି ନେଇଥିଲେ। ତାଙ୍କ ନଶ୍ୱର ଶରୀର ତ୍ୟାଗ କରି ଶୂନ୍ୟ ସ୍ଥାନରେ ଅଦୃଶ୍ୟ ହୋଇଯାଇଥିଲେ, ଶୂନ୍ୟ ସମାଧି ନେଇଥିଲେ। ନିର୍ବିକଳ୍ପ ସମାଧି, ସମାଧି ପ୍ରକାର ଏକ ନିର୍ବିକଳ୍ପ ସମାଧି, ଏକ ସବିକଳ୍ପ ସମାଧି। ସେ ନିର୍ବିକଳ୍ପ ସମାଧି ନେଇଥିଲେ। ତାଙ୍କ ପୁସ୍ତକ ଗୁଡ଼ିକର ସବୁ ଗୋପାଳ ଉଗାଳ, ବାରମାସୀ ଗୀତା, ଶୂନ୍ୟ ସଂହିତା, ଅଣାକର ବ୍ରହ୍ମ ସଂହିତା, ମଣିବନ୍ଧ ଗୀତା, ଯୁଗାବ୍ଦୀ ଗୀତା, ତ ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜର, ପଟଳ, ଯେତେ 24 ପଟଳ, ସବୁ ବହୁତ ପ୍ରକାର ସବୁ ଅଛି। ତ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ବର୍ଣ୍ଣ, 34 ପ୍ରକାର ବର୍ଣ୍ଣମାଳା ସହିତ ବହୁତ ପ୍ରକାର ଟୀକା, ତ ବହୁତ ପ୍ରକାର ସବୁ ଲେଖିଛନ୍ତି। ଶିଶୁ ଅନନ୍ତ ଦାସଙ୍କ ବିଷୟରେ ଆମେ ଜାଣିବା। ଶିଶୁ ଅନନ୍ତ ଦାସ କିଏ? ଶିଶୁ ଅନନ୍ତ ଦାସ ହେଲେ ସେ କଣ ହୁଏ ନା ତାଙ୍କୁ ମ୍ୟାଥମେଟିକାଲ ପଜଲ ଜଣାଥିଲା ବା ଗାଣିତିକ ପଜଲ, ସେଇ ସବୁ ସୂତ୍ର ଇଏ କରିକି ଗାର କଟା ଜିନିଷ ସବୁ ଜାଣିକି ସେତେବେଳେ ଟାଇମରେ 500 ବର୍ଷ ତଳର କେମିତି ଥିବ ଆପଣ ଜାଣିଥିବେ। ସେତେବେଳେ ଚଳଣି, ସେତେବେଳେ ଲାଇନ, ଇଣ୍ଟରନେଟ ସବୁ କିଛି ନଥିଲା। ତ ଶିଶୁ ଅନନ୍ତ ଦାସ ସେତେବେଳେ କେମିତି ମ୍ୟାଥମେଟିକାଲ ପଜଲ ୟୁଜ କରିକି ସେ ଭବିଷ୍ୟତ ଜାଣିପାରୁଥିଲେ ହିସାବ କରିକି। ସେ 1488 ମସିହାରେ ଭାରତର ଯୋଉ ଭୁବନେଶ୍ୱର ନିକଟ ବାଲିପାଟଣା ଗ୍ରାମରେ ପିତା କପିଳେନ୍ଦ୍ର ଓ ମାତା ଗୌରୀ ଦେବୀଙ୍କର ସେଠି ସେ ଜନ୍ମ ହେଇଥିଲେ ତାଙ୍କ ଔରସରୁ। ସେ ଅନେକ ଗ୍ରନ୍ଥ ଓ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେଥିମଧ୍ୟରୁ ତାଙ୍କର ଉଦୟ ଭାଗବତ, ଭକ୍ତମୁଖୀ ଦିନକ ଗୀତା, ଶିଶୁ ବେଡ଼ା ଟୀକା, ତ ବହୁତ ସାରା ଏମିତି ଭଜନ, ଚଉତିଶା, ମାଳିକା, ବହୁତ ସାରା ସେମାନେ ସିଏ ନିଜେ ରଚନା କରିଛନ୍ତି। ସନ୍ଥ ଜଗନ୍ନାଥ ଦାସଙ୍କ କଥା ଜାଣିବା। ସନ୍ଥ ଜଗନ୍ନାଥ ଦାସ ମଧ୍ୟ ହଉଛନ୍ତି ଅଷ୍ଟାଦଶ ପୁରାଣର ଭକ୍ତି ତତ୍ତ୍ୱ ସେ ସବୁ ଲେଖିଛନ୍ତି। କୋଉଥିରେ? ଭାଗବତରେ ଲେଖିଛନ୍ତି। ଆମ ଓଡିଆ ଭାଗବତ ରଚୟିତା ଶ୍ରୀ ଜଗନ୍ନାଥ ଦାସ ଆପଣ ଜାଣିଥିବେ। ସେ 1490 ମସିହାରେ ଭାରତର ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ପିତା ଭଗବାନ ଦାସ ଏବଂ ମାତା ପଦ୍ମାବତୀଙ୍କ ଔରସରେ ଜନ୍ମ ହେଇଥିଲେ। ସଂସ୍କୃତ ଶ୍ରୀମଦ ଭାଗବତ ପରେ ସେ ପ୍ରଥମେ ଓଡ଼ିଶାର ଶ୍ରୀମଦ ଭାଗବତ ମହାପୁରାଣ ରଚନା କରିଥିଲେ ଏବଂ ଅନ୍ୟାନ୍ୟ ଶାସ୍ତ୍ର, ଭବିଷ୍ୟ ମାଳିକା ଗ୍ରନ୍ଥ ମଧ୍ୟ ଲେଖିଥିଲେ। ତାଙ୍କ ରଚନା ମଧ୍ୟ ସବୁ ବହୁତ ପ୍ରକାର ସେ ରଚନା କରିଛନ୍ତି। ସେ ଗୁପ୍ତ ଭାଗବତ, ଶ୍ରୀ ଗୁରୁଜୀ ଅର୍ଥ କୋଇଲି, ତ ବହୁତ ପ୍ରକାର ଦାରୁବ୍ରହ୍ମ ଗୀତା, ଶ୍ରୀକୃଷ୍ଣ, ବହୁତ ପ୍ରକାର ଚଉତିଶା ମଧ୍ୟ ସେ ନିଜେ ରଚନା କରିଛନ୍ତି। ତ ତାଙ୍କୁ ଚୈତନ୍ୟ ମହାପ୍ରଭୁ ସେ ସାକ୍ଷାତ ହେଇଥିଲା ପଞ୍ଚଦଶ ଶତାବ୍ଦୀ ସମୟରେ, ପଞ୍ଚଦଶ ମସିହାରେ, 1500 ମସିହାରେ। ସେଇ ଇଏରେ, ସେଇ ଟାଇମରେ କଣ୍ଟେମ୍ପୋରାରୀ ଥିଲେ ସେ ତାଙ୍କର ଜଗନ୍ନାଥ ଦାସ। ପଞ୍ଚସଖା ମାନେ ସବୁ ଆମର କାହାର କଣ୍ଟେମ୍ପୋରାରୀ ଶିଷ୍ୟ ଥିଲେ ଚୈତନ୍ୟଙ୍କର। ତ ସେ ତାଙ୍କୁ ଅତି ବଢିଆ ଆଖ୍ୟା ଦେଇଥିଲେ। ତାପରେ ବଳରାମ ଦାସଙ୍କ ପାଖକୁ ଆସେ। ବଳରାମ ଦାସ ତାଙ୍କ ବିଷୟରେ ଜାଣିବା। ସେ ମଧ୍ୟ ସେ 1470 ମସିହାରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର ଚନ୍ଦ୍ରପୁର ଗ୍ରାମରେ ପିତା ସୋମନାଥ ମହାପାତ୍ର ଏବଂ ମାତା ମହାମାୟୀ ଦେବୀଙ୍କ ଦ୍ଵାରା ଔରସ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ପବିତ୍ର ଗ୍ରନ୍ଥ, ପୁରାଣ ମଧ୍ୟ ରଚନା କରିଛନ୍ତି। ଦାଣ୍ଡି ରାମାୟଣ, ବ୍ରହ୍ମାଣ୍ଡ ଭୂଗୋଳ, ବଉଳ ଗୀତା, କମଳ ଲୋଚନ, ତ ବହୁତ ପ୍ରକାର ଏମିତି ସବୁ କଣ୍ଟା କୋଇଲି, ବହୁତ ସାରା ଜିନିଷ ସେ ମଧ୍ୟ ରଚନା କରିଛନ୍ତି। ସନ୍ଥ ଯଶୋବନ୍ତ ଦାସଙ୍କ ବିଷୟରେ ଜାଣିବା। ଯଶୋବନ୍ତ ନାଥ ସେ କଣ କରିଛନ୍ତି ନା, ଭବିଷ୍ୟତରେ ଯେକୌଣସି ଘଟଣାର ଆଗମନ, କୋଉ ଘଟଣା ଘଟିବାକୁ ଆସୁଛି, ସେଇଟା ସେ କଳ୍ପନା କରିବାର ଦକ୍ଷ ଥିଲେ। ସେ ଜାଣିପାରୁଥିଲେ ତାଙ୍କ ସାଧନା ବଳରେ। ସେ ଭାରତର ଓଡ଼ିଶାର କଟକ ଜିଲ୍ଲାର ଅଢଙ୍ଗ ନିକଟବର୍ତ୍ତୀ ନନ୍ଦୀ ଗ୍ରାମରେ, ଅଢଙ୍ଗ, ହଁ, ଜଗତସିଂହପୁର ଜିଲ୍ଲାର ଅଢଙ୍ଗ ରେ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ବଳଭଦ୍ର ମଲ୍ଲ ଏବଂ ମାତା ରେଖା ଦେବୀଙ୍କ ଔରସରେ 1482 ମସିହାରେ ଜନ୍ମଗ୍ରହଣ କରିଥିଲେ। କିଛି ସୂତ୍ରରୁ ଜଣାଯାଏ ଯେ ତାଙ୍କ ଜନ୍ମ ବର୍ଷ ହଉଛି 1486 ମସିହା। ସେ 84 ଆଜ୍ଞା, ତାପରେ ଯଜ୍ଞ, ତାପରେ ଶିବ ସ୍ୱରୋଦୟ, ଷଷ୍ଠୀ ମାଳା, ପ୍ରେମ ଭକ୍ତି, ବ୍ରହ୍ମ ଗୀତା, ଟୀକା ଗୋବିନ୍ଦ ଚନ୍ଦ୍ର, ତ ବହୁତ ପ୍ରକାର ଏମିତି ସେ ଜିନିଷ ଲେଖିଛନ୍ତି। ବଙ୍ଗଳାରେ ମଧ୍ୟ ସେ କିଛି କାବ୍ୟ ଲେଖିଛନ୍ତି। ଅନେକ ଶାସ୍ତ୍ର ପୁରାଣ ମାଳିକା ମଧ୍ୟ ଗ୍ରନ୍ଥ ରଚନା କରିଛନ୍ତି। ସେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଓଢ଼ଣୀ ଷଷ୍ଠୀରେ ତାଙ୍କ ଯୋଉ ଶରୀର ତ୍ୟାଗ କରିଥିଲେ। ତ ଭବିଷ୍ୟତ ମାଳିକା ସେ କାହିଁକି ଲେଖିଥିଲେ ନା, ପରମ ଭଗବାନ ତାଙ୍କ ଶ୍ରୀକୃଷ୍ଣ ତାଙ୍କ ସାଥୀମାନଙ୍କୁ ପଞ୍ଚସଖା ନିର୍ଦ୍ଦେଶ ଦେଇଥିଲେ ଯେ କଳିଯୁଗର ଶେଷ ଆଡକୁ ମୁଁ କଳ୍କୀ ଭାବରେ ଅବତରଣ କରି ଜନ୍ମ ନେବା ପୂର୍ବରୁ ତୁମେ ପଞ୍ଚସଖା ଭବିଷ୍ୟ ମାଳିକା ରଚନା କରିଥିବ, ଯାହା ଧର୍ମର ପୁନଃ ପ୍ରତିଷ୍ଠା ଏବଂ ପ୍ରଚାର ପାଇଁ ଏହି ଗ୍ରହ, ଏହି ପୃଥିବୀରେ ପୁନର୍ବାର ଜନ୍ମ ହେଇଥିବା ଚାରୋଟି ଯୁଗର ମୋର ଭକ୍ତମାନଙ୍କୁ ମାର୍ଗଦର୍ଶନ କରିବ। ତ ସେଥିପାଇଁ ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, କଳି ଯୁଗରେ ଭକ୍ତ ହୋଇକି ଜନ୍ମଗ୍ରହଣ କରିଥିଲେ। ଭବିଷ୍ୟ ମାଳିକା କେଉଁଠାରେ ଲେଖା ହେଇଥିଲା? ବ୍ରହ୍ମାଣ୍ଡର ପରମ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ଅଚ୍ୟୁତାନନ୍ଦ ଦାସଙ୍କୁ କହିଲେ ଯେ ସେ ତାଙ୍କୁ ତାଙ୍କ ଦ୍ୱାରରେ ପଦ୍ମ ଫୁଲର ଏକ ମାଳିକା ମିଳିବ, ଏକ ମାଳା ମିଳିବ। ପ୍ରଭୁ ତାଙ୍କୁ ଆହୁରି ନିର୍ଦ୍ଦେଶ ଦେଲେ ଯେ ଯେଉଁ ସ୍ଥାନରେ ମାଳାରେ ଥିବ ସମସ୍ତ ଫୁଲ ଶୁଖି ଯାଇଥିବ, ଝଡ଼ି ପଡ଼ିଥିବ ଏବଂ ସେ ସ୍ଥାନ ତାଙ୍କର ସେଇ ତ ଧ୍ୟାନ ସ୍ଥାନ ହବ। ସେଇଥିପାଇଁ ସେଇଟା ପଦ୍ମବନ ହେଲା, ଯୋଉଟା ନେମାଳ ଆଦି। ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଞ୍ଚଳ ବୁଲିବା ପରେ ଯେତେବେଳେ ସେ ଓଡ଼ିଶା, ଭାରତର ନେମାଳ, ଯୋଉ ଆମର କଟକ ଜିଲ୍ଲାର ନେମାଳ ଗ୍ରାମରେ, ନିଶ୍ଚିନ୍ତ କୋଇଲି ପାଖ ନେମାଳ ଗ୍ରାମରେ ଚିତ୍ରକଳା ନଦୀ କୂଳରେ ସେ ପହଞ୍ଚିଲେ। ସେଇଥିରେ ସେ ପହଞ୍ଚିଲା ବେଳକୁ ସେ ମାଳାଟା ଧରିକି ଜଗନ୍ନାଥଙ୍କ ପାଖରୁ ସେ ତ ମାଳାଟା ଧରିକି ପହଞ୍ଚିଲେ ସେଠି। ସେ ମାଳା ସେତେବେଳେ ଶୁଖି ଯାଇଥିଲା, ଫୁଲଟି ଶୁଖି ଯାଇଥିଲା, ଭୂମିରେ ପଡିଗଲା। ତ ସେଇଠି ସେଇଟା ପଦ୍ମ ବନ ବୋଲି ଭାବିଲେ, ସେଇଟା ସେ ତାଙ୍କର ପୀଠ ବୋଲି ତାକୁ ଗଢି ତୋଳିଲେ। ପ୍ରାଚୀନ ଶାସ୍ତ୍ର ଅନୁସାରେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ବାହାରିଥିବା ପଦ୍ମ ଏହି ସ୍ଥାନରେ ପୃଥିବୀରେ ପଡିଥିଲା। ତେଣୁ ଏହି ସ୍ଥାନକୁ ପଦ୍ମବନ ବା କମଳ ବନ ମଧ୍ୟ କୁହାଯାଏ। ସନ୍ଥ ଅଚ୍ୟୁତାନନ୍ଦ ଦାସ ଏହି ସ୍ଥାନରେ ତାଙ୍କର ଧ୍ୟାନ ଆରମ୍ଭ କରିଥିଲେ। ଏହି ସ୍ଥାନରେ ତାଙ୍କର ମନକୁ କେନ୍ଦ୍ରିତ କରି ଚାରି ଯୁଗର ଭକ୍ତଙ୍କୁ ଉନ୍ନତ କରିବାରେ ସାହାଯ୍ୟ କରିବା ପାଇଁ ଲକ୍ଷ ଲକ୍ଷ ପାଣ୍ଡୁଲିପି ରଚନା କରିଥିଲେ। ସେହି ସଠିକ ସ୍ଥାନଟି ପରେ ସାଧାରଣ ଲୋକଙ୍କ ନିକଟରେ ସିଦ୍ଧ ସ୍ଥଳ ଭାବେ ପରିଗଣିତ ହେଇଛି। ଆପଣ ଜାଣିଥିବେ ଅଚ୍ୟୁତାନନ୍ଦ ପୀଠ, ନେମାଳ ମଠ। ଭବିଷ୍ୟତ ମାଳିକା କେବେ ଲେଖା ହେଇଥିଲା? ବୈଦିକ ଶାସ୍ତ୍ର ଅନୁସାରେ ଚିତ୍ରା ଯୁଗରେ, ତ୍ରେତୟା ଯୁଗରେ ଭଗବାନ ଋଷି ବ୍ରହ୍ମା ଋଷି ନାରଦଙ୍କୁ ଭଗବାନ ରାମଙ୍କୁ ଗୁଣଗାନ କରିବାକୁ ଏବଂ ପୃଥିବୀରେ ତାଙ୍କର ଆଗମନର ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଋଷି ନାରଦ ତାପରେ ଭଗବାନ ରାମଙ୍କ ମହିମା ପାଠ କରିଥିଲେ, ଯାହାକୁ ମହର୍ଷି ବାଲ୍ମୀକି ରାମାୟଣ ନାମକ ମହାକାବ୍ୟରେ ସଂକଳନ କରିଥିଲେ। ଦ୍ୱାପର ଯୁଗରେ ମହର୍ଷି ବେଦବ୍ୟାସ ମହାଭାରତର କାଳକ୍ରମିକ ଘଟଣାବଳୀ ଭଗବାନ ଗଣେଶଙ୍କୁ ମଧ୍ୟ କହିଥିଲେ। ସେ ତାଙ୍କର ଲେଖକ ଭାବରେ କାର୍ଯ୍ୟ କରିଥିଲେ, ଏଇଟା କଥା ଆପଣ ଜାଣିଥିବେ। ଏବଂ ମହାଭାରତ ନାମକ ଏକ ମହାକାବ୍ୟ ଗ୍ରନ୍ଥରେ ବର୍ଣ୍ଣନାକୁ ସଂକଳନ କରିଥିଲେ। ଏହି ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଗମନ, ତାଙ୍କର କାର୍ଯ୍ୟ, ତାଙ୍କ ସମୟରେ ଜଗତର ଅବସ୍ଥା ଏବଂ ସେ ଧର୍ମର ପୁନଃସ୍ଥାପନ କାର୍ଯ୍ୟ କିପରି କରିପାରିବେ, ତାର ବିସ୍ତୃତ ମଧ୍ୟ ବର୍ଣ୍ଣନା କରାଯାଇଛି। ସେହିପରି କଳି ଯୁଗରେ ବା ଏଇ ଯୋଉ ଯୁଗରେ ଭଗବାନ ମହାବିଷ୍ଣୁ ଅହିଂସା, ପ୍ରେମ, ଭକ୍ତି ଓ ବାର୍ତ୍ତାର ପ୍ରସାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଭାବରେ ଅବତାର ଗ୍ରହଣ କରିଥିଲେ। ଚୈତନ୍ୟ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ତାଙ୍କ ସହିତ ପଞ୍ଚସଖା ମଧ୍ୟ ତାଙ୍କ ଦିବ୍ୟ ସାଥୀ ମଧ୍ୟ ଥିଲେ, ଯେଉଁମାନେ ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଏମାନେ ସବୁ ଓଡ଼ିଆ ସାହିତ୍ୟକୁ ବୃଦ୍ଧିମନ୍ତ କରିଛନ୍ତି। ଶିଶୁ ଦାସ, ସେମାନେ ଓଡ଼ିଆ ସାହିତ୍ୟକୁ ବୃଦ୍ଧିମନ୍ତ କରିଛନ୍ତି। ବହୁତ ପ୍ରକାର ମାଳିକା ଗ୍ରନ୍ଥ, ଚଉତିଶା, ଭଜନ, ଜଣାଣ ସବୁ ଲେଖିଛନ୍ତି। ଆମକୁ ସବୁ ବୃଦ୍ଧିମନ୍ତ କରିଛନ୍ତି ସମସ୍ତେ। ସେମାନେ ଓଡ଼ିଆ ଭାଷାରେ ଭବିଷ୍ୟବାଣୀ ରଚନା କରିଥିଲେ, ଯାହା ସାମୂହିକ ଭାବରେ ଭବିଷ୍ୟ ମାଳିକା ଭାବରେ ପରିଚିତ ହୋଇଥିଲା। ପାଠରେ ଆବୃତ ବିଷୟ ଗୁଡ଼ିକ କଳି ଯୁଗରେ ଶେଷରେ ବିଶ୍ୱର ଅବସ୍ଥା କଣ ଥିବ, ଭଗବାନ କଳ୍କୀଙ୍କ ଜନ୍ମ କେମିତି ହେବ, ଧର୍ମର ପୁନଃ ପ୍ରତିଷ୍ଠା ଭଳି ନିର୍ଦ୍ଦିଷ୍ଟ ବିବରଣୀ ଏସବୁ ଅନ୍ତର୍ଭୁକ୍ତ। ତ ଏଇସବୁ ଭବିଷ୍ୟ ମାଳିକା ମଧ୍ୟ ଭଗବାନ ମହାବିଷ୍ଣୁ କାର୍ଯ୍ୟ ବର୍ଣ୍ଣନା କରନ୍ତି, ଯାହା ଅନନ୍ତ ଯୁଗକୁ ପ୍ରକାଶ କରିବ, ସତ୍ୟ ଯୁଗର ଆରମ୍ଭ ହେବ। ତ ଆଜି ପାଇଁ ଏତିକି। ଆମେ ଜାଣିଲେ ଭବିଷ୍ୟ ମାଳିକା କିଏ ଲେଖିଥିଲେ, କେବେ ଲେଖା ହେଇଥିଲା, କେମିତି ଲେଖା ହେଇଥିଲା, କୋଉଥିପାଇଁ ଲେଖା ହେଇଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଭୁବନେଶ୍ୱର।